Hello everyone, finally Odisha State Scholarship Portal ଅଣ୍ଡରରେ post matric scholarship 2026-27 session ପାଇଁ ଆପଣଙ୍କର ଫ୍ରେଶ୍ ଏବଂ ରିନ୍ୟୁଆଲ୍ ଆପ୍ଲାଏ ପାଇଁ ଡେଡ଼ଲାଇନ୍ଟା ଆସିଗଲା। ଆମେ ଡିଟେଲ୍ସ ଦେଖିବା। ତ ଆପଣଙ୍କର 29/7/2026ରୁ ଆପ୍ଲାଏଟା ଷ୍ଟାର୍ଟ ହେଉଛି। ସୋ ଆମେ ଡିଟେଲ୍ସ ଦେଖିବା କ'ଣ ରହିଛି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ଆପଣଙ୍କର ଫ୍ରେଶ୍ ଏବଂ ରିନ୍ୟୁଆଲ୍ ଆପ୍ଲାଏ ପାଇଁ। ସୋ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। +2 କରୁଥିଲେ, +3 କରୁଥିଲେ, ପିଜି, ବିଟେକ୍, ଆପଣମାନେ ଯେକୌଣସି କୋର୍ସ କରୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆମେ ଡିଟେଲ୍ସ ଦେଖିବା ଗାଇଡ଼ଲାଇନ୍ଟା କ'ଣ ରହିଛି। ତ ଦେଖିପାରୁଥିବେ ଆପଣମାନେ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗରୁ ଆସିଛି, ଓଡ଼ିଶା ସରକାର SC and ST Welfare Department ତରଫରୁ ପ୍ରାକ୍ ମେଟ୍ରିକ୍ ଓ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ। ପ୍ରାକ୍ ମ୍ୟାଟ୍ରିକ୍ ମାନେ ହେଉଛି ପ୍ରି ମେଟ୍ରିକ୍, ଜଣେ ମେଟ୍ରିକ୍ ପରେ 9, 10 class student apply କରିପାରିବେ। ମେଟ୍ରିକ୍ ପରବର୍ତ୍ତୀ ମାନେ ପୋଷ୍ଟ ମେଟ୍ରିକ୍। ମେଟ୍ରିକ୍ ପରବର୍ତ୍ତୀରେ ଆପଣମାନେ +2 ପଢ଼ୁଥିଲେ, ଆପଣମାନେ +3, ପିଜି, ବିଟେକ୍, ଆପଣମାନେ ଯେଉଁ କୋର୍ସ ବି କରୁଥିଲେ, ଏମବିଏ କରୁଥିଲେ ମଧ୍ୟ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯୋଗ୍ୟ ଅନୁସୂଚିତ ଜନଜାତି, ତ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, SC and ST, ତା ସହିତ ଆପଣଙ୍କର ଅନ୍ୟ ପଛୁଆ ବର୍ଗ। ଅନ୍ୟ ପଛୁଆ ବର୍ଗ ମାନେ କ'ଣ? ଦେଖନ୍ତୁ, ଅନ୍ୟ ପଛୁଆ ବର୍ଗ ମାନେ ହେଉଛି ଆପଣଙ୍କର OBC, other backward caste। Then ଦେଖନ୍ତୁ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ମାନେ socially and economically backward caste, SEBC ହେଲା। SEBC category student ବି ଆପ୍ଲାଏ କରିପାରିବେ। ତା ସହିତ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ, ତାମାନେ EBC, economically backward caste। ତ ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟ ହେଇଥିଲେ ଯଦି ଆପଣଙ୍କ ପାଖରେ EBC certificate or SEBC certificate ଥିବ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ 2026-27 ବର୍ଷ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯଦି +2ରେ ଆଡ଼ମିସନ୍ କରିଥିବେ, ତ ଆପଣମାନେ ନ୍ୟୁ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ ଏବଂ ଆପ୍ଲାଏ କରିପାରିବେ। ତା ସହିତ ଏବଂ ନବୀକରଣ। ନବୀକରଣ ମାନେ ଆପଣମାନେ ଯଦି ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରକୁ ଯାଉଥିବେ, ଦେନ୍ ରିନ୍ୟୁଆଲ୍ କରିବେ। ରାଜ୍ୟ ଛାତ୍ରଛାତ୍ରୀ ପୋର୍ଟାଲ, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆହ୍ୱାନ କରାଯାଉଛି। ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅନୁରୋଧ ଯେ ସେମାନେ ଆପଣମାନେ ଦେଖନ୍ତୁ, ଏଇ ଲିଙ୍କ ଥ୍ରୁରେ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ, ଆପଣମାନେ ସେଇ ୱେବସାଇଟ୍ ଥ୍ରୁରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା କ'ଣ ରହିଛି? ପ୍ରାକ୍ ମେଟ୍ରିକ୍ ଓ ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା, ଆପଣଙ୍କର ଏଲିଜିବିଲିଟିଟା କ'ଣ ରହିଛି? ଦେଖନ୍ତୁ, ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଆପଣଙ୍କର SC and ST category ଓ ଅନ୍ୟ ପଛୁଆ ବର୍ଗ OBC, ତା ସହିତ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ମାନେ ଆପଣମାନେ socially economically backward caste, SEBC category ହେଇଥିବେ କିମ୍ବା EBC category. ଆପଣମାନଙ୍କର ଏହି କ୍ୟାଟାଗୋରୀ ଭିତରୁ ହେଇଥିବା ଦରକାର। SC, ST, ଆପଣଙ୍କର OBC ହେଲା, ତା ସହିତ ଆପଣଙ୍କର SEBC ହେଲା, SEBC ଏବଂ ଆପଣଙ୍କର EBC, ଏତିକି ଭିତରୁ ଆପଣମାନେ ଯେଉଁ କ୍ୟାଟାଗୋରୀର ହେଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ଆପଣମାନେ ଯଦି ଜେନେରାଲ କ୍ୟାଟାଗୋରୀର ଅଟନ୍ତି, ଆପଣମାନେ SEBC or EBC certificate ବନେଇ ପାରିବେ ଇକୋନୋମିକାଲି ବ୍ୟାକୱାର୍ଡ଼ କାଷ୍ଟର। ତ ଦେଖନ୍ତୁ, ଆପଣମାନେ ହୋଇଥିବା ସହ ପରିବାରର ସମସ୍ତ ଉତ୍ସରୁ ବାର୍ଷିକ ଆୟ, ଆପଣଙ୍କର ଆନୁଆଲ୍ ଇନକମ୍ଟା 2,50,000ରୁ ଅଧିକ ହୋଇନଥିବ। ତ 2.5 ଲାଖ ଭିତରେ ଆପଣଙ୍କ ଯଦି ଇନକମ୍ ଅଛି, ଫ୍ୟାମିଲି ଇନକମ୍ଟା, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ଓଡ଼ିଶା ରାଜସ୍ୱ ବିଭାଗର ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାର କିମ୍ବା ତାହାଠାରୁ ଉଚ୍ଚ ପାହ୍ୟାର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଆବଶ୍ୟକ। ତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟଟା ଆପଣଙ୍କର ଓଡ଼ିଶାର ରେଭିନ୍ୟୁ ଡିପାର୍ଟମେଣ୍ଟ ଥ୍ରୁରୁ ତହସିଲଦାର ସାଇନ୍, ଆପଣଙ୍କର ଏଡ଼ିସନାଲ ତହସିଲଦାର କିମ୍ବା ତାଠାରୁ ଅଧିକ ଆପଣଙ୍କର କଲେକ୍ଟର ହେଲେ, ତ ସିଏ ଆପଣଙ୍କର ସାର୍ଟିଫିକେଟଟା ସେ ଇସ୍ୟୁ କରିଥିବା ଦରକାର। ଦେନ୍ ଦେଖନ୍ତୁ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀଙ୍କ କ୍ଷେତ୍ରରେ ଯେଉଁମାନେ EBC ଥିବେ, ଇକୋନୋମିକାଲି ବ୍ୟାକୱାର୍ଡ଼ କାଷ୍ଟ, ଜାତି ସମ୍ବନ୍ଧୀୟ ଘୋଷଣାପତ୍ର, ସ୍ୱଘୋଷଣାପତ୍ର, ସେଲ୍ଫ ଡିକ୍ଲାରେସନ୍ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଅପଲୋଡ଼ କରିବା ଆବଶ୍ୟକ। ଯଦି ଆପଣମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ହେଇଥିବେ, ଦେନ୍ ଆପଣମାନେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଅପଲୋଡ଼ କରିବେ। ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ମାନେ ଆପଣଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ପାଇଁ ଆବେଦନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ, OBC category. ଏଇଟା ଦେଖନ୍ତୁ, ଏଇଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଜାଣିନଥାନ୍ତି, ଜାଣିବା ଦରକାର। ଅନ୍ୟ ପଛୁଆ ବର୍ଗ, ତା ସହିତ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଯୋଗ୍ୟତାମୂଳକ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାମାନଙ୍କର ଅତି କମରେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ମାନେ ଦେଖନ୍ତୁ, କେଉଁ କେଉଁ କ୍ୟାଟାଗୋରୀ ଆପଣଙ୍କର OBC category ହେଇଥିଲେ ଆପଣ କିମ୍ବା SEBC category ହେଇଥିଲେ, SEBC କିମ୍ବା ଆପଣମାନେ EBC category ହେଇଥିଲେ, ଇକୋନୋମିକାଲି ବ୍ୟାକୱାର୍ଡ଼ କାଷ୍ଟ, ଏଇ ତିନୋଟି କ୍ୟାଟାଗୋରୀର ଆପଣମାନେ ଯଦି ଷ୍ଟୁଡେଣ୍ଟ ହେଇଥିବେ, ଦେନ୍ ଆପଣଙ୍କର 50% ମାର୍କ ଥିବା ଦରକାର। କେଉଁ ଏକ୍ଜାମ୍ରେ 50% ମାର୍କ ଥିବା ଦରକାର? ଧରନ୍ତୁ ଆପଣମାନେ ଏବେ ଆପଣମାନେ +2 ସାରିଛନ୍ତି, +3 ପଢ଼ିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ +2ରେ ଆପଣଙ୍କର 50% ମାର୍କ ଥିବା ଦରକାର। ଲେଖା ହେଇଛି ଦେଖନ୍ତୁ, ଛାତ୍ରମାନେ ଯୋଗ୍ୟତାମୂଳକ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷା, ଆପଣମାନଙ୍କର ସେମିଷ୍ଟାର ପରୀକ୍ଷାମାନଙ୍କରେ ମଧ୍ୟ ଆପଣଙ୍କର 50% ମାର୍କ ଥିବା ଦରକାର, ନହେଲେ ଆପଣମାନଙ୍କର ମେ ବି ରିଜେକ୍ଟ ହେଇଯିବ। କିନ୍ତୁ ସେମିଷ୍ଟାର ମାର୍କକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ଆପଣମାନେ ଯଦି +2ରେ ଥିବ, ଦେନ୍ +3ରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 10thରେ ଥିବ, ଦେନ୍ ଆପଣଙ୍କ 10thର ମାର୍କ ଅନୁସାରେ ଆପଣମାନେ +2ରେ ଆପ୍ଲାଏ କରିବେ। +3ର ମାର୍କ ଅନୁସାରେ ଆପଣମାନେ ପିଜିରେ ଆପ୍ଲାଏ କରିପାରିବେ। ସେମିତି ହିଁ ହୁଏ। ସୋ ଆପଣମାନେ ଭଲ ଭାବରେ 50%ରୁ ଅଧିକ ମାର୍କ ରଖନ୍ତୁ। ଯେଉଁମାନଙ୍କର ଅଛି, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 50%ରୁ ଅଧିକ ମାର୍କ ନାହିଁ କି +2ରେ କିମ୍ବା +3ରେ, ଦେନ୍ ଆପଣଙ୍କର ହେବ ନାହିଁ। କିନ୍ତୁ SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ ମାର୍କ କିଛି ଦରକାର ନାହିଁ। ଓନ୍ଲି ପାସ୍ ମାର୍କ ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆମେ ଟାଇମ୍ ଲାଇନ୍ ଦେଖିଦେବା। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲର ଖୋଲିବା ତାରିଖ ଦେଖନ୍ତୁ, 29/7/2026ରୁ। ମୁଁ ଯେତେବେଳେ ଭିଡ଼ିଓ କରୁଛି, ଏଇଟା ପ୍ରମେୟ ନ୍ୟୁଜ୍ ପେପରରେ ଆସିଛି, ଆପଣଙ୍କ ୱେବସାଇଟ୍ରେ ଅପଡେଟ୍ ହେଇନାହିଁ, କିଛି ସମୟ ପରେ ଅପଡେଟ୍ ହେଇଯିବ। 29/7/2026 ଆପଣଙ୍କର ୱେବସାଇଟ୍ଟା ଆପଣଙ୍କର ଖୋଲିବ। ଏଇ ଡେଟ୍ରୁ ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆବେଦନ କରିବା ନିମନ୍ତେ ଶେଷ ତାରିଖ 29/9/2026। ଆପଣଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ରହିଛି 29। ଏଇଟା ଏକ୍ସଟେଣ୍ଡ ହେବ, କିନ୍ତୁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର। ଫାଷ୍ଟରୁ ଆପ୍ଲାଏ କରିଦିଅନ୍ତୁ, ଆପଣମାନେ ଫାଷ୍ଟ ଫେଜ୍ରେ ହିଁ ପେମେଣ୍ଟ ପାଇଯିବେ। ଅନୁଷ୍ଠାନ ଦ୍ୱାରା ଆବେଦନ ଯାଞ୍ଚର ଶେଷ ତାରିଖ, ଆପଣଙ୍କର ଆବେଦନ ଯାଞ୍ଚ କରିବାର ଶେଷ ତାରିଖ କ'ଣ? 9/10/2026। ଆପଣଙ୍କର କଲେଜ ବା ଇନଷ୍ଟିଟ୍ୟୁସନ୍, ଆପଣଙ୍କର ଇନଷ୍ଟିଟ୍ୟୁସନର ଆପ୍ରୁଭାଲ୍ ଲାଷ୍ଟ ଡେଟ୍ ହେଉଛି, ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ ଯେଉଁ ହୁଏ, 9/10/2026। ଦେନ୍ ଦେଖନ୍ତୁ, ଜିଲ୍ଲା ଏବଂ ବ୍ଲକ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦନର ଶେଷ ତାରିଖ। ଆପଣଙ୍କ ଏବେ ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ ୱାଇଜ୍ ମଧ୍ୟ ଆପଣଙ୍କର ଆପ୍ରୁଭାଲ୍ ହେଉଛି, ତ ସେଥିପାଇଁ 9/11/2026 ରହିଛି ଲାଷ୍ଟ ଡେଟ୍। ସୋ ଆପଣମାନେ ଆପ୍ଲାଏ କରିପାରିବେ। ଆମେ ଦେଖିଦେବା କେଉଁ କେଉଁ କୋର୍ସରେ ଆପ୍ଲାଏ କରିପାରିବେ, କେଉଁ କେଉଁ କୋର୍ସ ପଢ଼ୁଥିଲେ। ସୋ ମୁଁ କହିଦେଉଛି ଏବଂ ଡକୁମେଣ୍ଟ କ'ଣ କ'ଣ ଲାଗିବ ମୁଁ କହିଦେଉଛି। ଆପଣମାନେ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଭଲ ଭାବରେ ଅପଡେଟେଡ଼ ରଖନ୍ତୁ। ଆପଣଙ୍କ ମାର୍କସିଟ୍ ଲାଗିବ, ଆପଣଙ୍କ ଫଟୋ କପି ଲାଗିବ। ଏତିକି ସାର୍ଟିଫିକେଟ୍ ଭଲ ଭାବରେ ରଖନ୍ତୁ। ଆଧାର କାର୍ଡ଼ ଲାଗିବ ଆପଣଙ୍କର। DBT link କରିଦିଅନ୍ତୁ। ଆକାଉଣ୍ଟରେ ଯଦି DBT link ନାହିଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଥ୍ରୁରେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ, ସେଇଟା ଥିବା ଦରକାର। ସୋ ଆମେ କେଉଁ କେଉଁ କୋର୍ସ ଦେଖନ୍ତୁ, ମୁଁ କହୁନାହିଁ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଡିଟେଲ୍ସ। କିନ୍ତୁ ଆପଣମାନେ ଯେତେ ସାରା ବି କୋର୍ସ ଅଛି ଓଡ଼ିଶାରେ ହେଲା, ସମସ୍ତ ଆପଣ +2 ପଢ଼ୁଥିଲେ, +3 କରୁଥିଲେ, PG କରୁଥିଲେ, B.Ed କରୁଥିଲେ, ବିଟେକ୍ କରୁଥିଲେ, MBA କରୁଥିଲେ, MCA କରୁଥିଲେ, ଯେତେ ସାରା ବି କୋର୍ସ ଅଛି, ସମସ୍ତ କୋର୍ସ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି କେଉଁ କେଉଁ କୋର୍ସ ରହିଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ଯଦି କିଛି ବି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.